କୌଣସି ପିଲା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଆଉ ଏଥିପାଇଁ ପାଣି ଭଳି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ନିରୀହ ଆଦିବାସୀ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାକୁ ସ୍କୁଲରେ ସବୁ ଜିନିଷ ମାଗଣା କରିଛନ୍ତି ସରକାର। ହେଲେ ଅଭିଭାବକଙ୍କୁ ଜଣା ନାହିଁ ଯେ ସେମାନେ ପିଲାଙ୍କ ଦାଖଲ ପାଇଁ ସ୍କୁଲ ଗଲେ ତାଙ୍କୁ ମଗାଯିବ କୁକୁଡ଼ା ଏବଂ ଟଙ୍କା। ଏପରି ଅଭିଯୋଗ ଆସିଛି କାଞ୍ଚିପାଣିରୁ। ବିଧବା ପଦ୍ମିନୀ ନିଜର 9 ବର୍ଷର ଝିଅ ରଶ୍ମିତାକୁ ଧରି ସ୍କୁଲରେ ଦାଖଲ ପାଇଁ 8 ତାରିଖ ଯାଇଥିଲେ କାଞ୍ଜିପାଣି କନ୍ୟାଶ୍ରମ ସ୍କୁଲ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଆଜି ଦାଖଲ ପାଇଁ ଆବେଦନ କରିବା ପାଇଁ ପିଲାମାନଙ୍କ ନାମ ଲଟେରୀ ମାଧ୍ୟମରେ ଉଠାଯିବାର ଥିଲା। ତେବେ ଲଟେରୀ ହେଲା, ହେଲେ ରଶ୍ମିତାଙ୍କର ନାମ ଆସିଲା ନାହିଁ। ଏଣୁ ମା ପଦ୍ମିନୀ ଶିକ୍ଷକଙ୍କୁ ପଚାରିବାରୁ ସେ ସିଧା ସିଧା ତାଙ୍କୁ କୁକୁଡ଼ା ଏବଂ ଟଙ୍କା ଆଣିବା କଥା କହିଛନ୍ତି। ଖାଲି ପଦ୍ମିନୀ ନୁହଁ, ସେହି ଗାଁର ବୁଦ୍ଧଦେବ ଜୁଆଙ୍ଗଙ୍କ ସହିତ ମଧ୍ୟ ସମାନ ଘଟଣା ଘଟିଛି। ସେ ମଧ୍ୟ ନିଜର 7 ବର୍ଷର ଝିଅ ସନ୍ଧ୍ୟା ଜୁଆଙ୍ଗଙ୍କୁ ନେଇ ଦାଖଲ ପାଇଁ ଯାଇଥିଲେ। ତେବେ ସେଠାରେ ତାଙ୍କୁ କୁକୁଡ଼ା, ଖାସି କିମ୍ବା ଟଙ୍କା ଆଣିବା ପାଇଁ କୁହାଯାଇଥିଲା। ଏନେଇ ସେ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। ଖବର ପାଇ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ କଥା ଶୁଣିବା ପରେ କିପରି ପିଲାଙ୍କର ସ୍କୁଲରେ ଦାଖଲ ହୋଇପାରିବ ସେ ଭାର ନିଜେ ନେବା ସହ ଯେଉଁ ଶିକ୍ଷକ ଏପରି କରିଛନ୍ତି ତାଙ୍କୁ ଚିହ୍ନଟ କଲେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କେନ୍ଦୁଝରରୁ ଦେବବ୍ରତ କାର୍ଜୀଙ୍କ ରିପୋର୍ଟ, J4 news.